ପୁଣି ଥରେ ପରଦାରେ ନଜର ଆସିବେ ବାବୁ ଭାଇ, ରାଜୁ ଆଉ ଶ୍ୟାମ। ଦର୍ଶକଙ୍କ ପାଇଁ ହସର ପୁଟୁଳି ଖୋଲିଦେବେ ଏହି ତିନି ଜଣ। ବହୁ ପ୍ରତୀକ୍ଷିତ କମେଡି ଡ୍ରାମା ଫିଲ୍ମ ହେରାଫେରି'ର ସିକ୍ୱେଲ ଆସିବା ନେଇ ଚର୍ଚ୍ଚା ଜୋର ଧରିଛି। ୨୦୦୦ ମସିହାରେ ହେରାଫେରି ଆଉ ୨୦୦୬ରେ ଫିର୍ ହେରାଫେରି ଦର୍ଶକଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇବାରେ ବେଶ୍ ସଫଳ ହୋଇଥିଲା। ସେବେଠାରୁ ହେରାଫେରି-୩କୁ ଚାହିଁ ରହିଛନ୍ତି ସିନେପ୍ରେମୀ। ହେରାଫେରି'ର ସିକ୍ୱେଲ କେବେ ମୁକ୍ତିଲାଭ କରିବ, ସେକଥା ଜାଣିବା ପାଇଁ ସିନେପ୍ରେମୀ ଅପେକ୍ଷାରେ ଅଛନ୍ତି। ଏହାରି ଭିତରେ ନିର୍ମାତା ପ୍ରିୟଦର୍ଶନ ଏହି ଫିଲ୍ମ ବାବଦରେ କିଛି ପ୍ରତିକ୍ରିୟା ଦେଇଛନ୍ତି। ୨୦୨୬ ମସିହାରେ ହେରାଫେରି-୩ର କାହାଣୀ ଉପରେ କାମ ଆରମ୍ଭ ହେବ ବୋଲି ସେ କହିଛନ୍ତି। ସେ ଆହୁରି କହିଛନ୍ତି, ଏହି ଫିଲ୍ମ ପ୍ରସ୍ତୁତ କରିବା କୌଣସି ଚ୍ୟାଲେଞ୍ଜଠାରୁ କମ୍ ନୁହେଁ। ଅବଶ୍ୟ ଦର୍ଶକ ଉକ୍ତ ସିନେମାକୁ ନେଇ ଖୁବ୍ ଆଶାବାଦୀ ଅଛନ୍ତି। ଏଣୁ ଏହି ସିନେମାର ତୃତୀୟ ଭାଗ ତିଆରି କରିବା ଖୁବ୍ କଷ୍ଟକର ହେବ ବୋଲି କହିଛନ୍ତି ପ୍ରିୟଦର୍ଶନ। ତାଙ୍କ ମତରେ ଦର୍ଶକଙ୍କୁ କନ୍ଦାଇବା ଓ ଭୟଭୀତ କରିବା ଯେତେ ସହଜ, ହସାଇବା ଏତେଟା ସହଜ ନୁହେଁ। ଏହା ବାଦ୍ ସମୟ ସହିତ ହସିବା ତରିକା ବଦଳିବା ସହ ଲୋକଙ୍କ ରୁଚି ମଧ୍ୟ ବଦଳୁଛି। ଏଣୁ ଦର୍ଶକଙ୍କ ପସନ୍ଦ ହିସାବରେ ଯିବାକୁ ପଡ଼ିବ। ତେବେ ୨୦୨୬ ମସିହାରେ ଫିଲ୍ମଟି ରିଲିଜ୍ ହେବା ନେଇ ଚର୍ଚ୍ଚା ହେଉଥିଲେ ସୁଦ୍ଧା ଏହାକୁ ନେଇ ବିଧିବଦ୍ଧ ଭାବେ କିଛି ତଥ୍ୟ ସାମ୍ନାକୁ ଆସିନାହିଁ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।